ଉଦଯାପିତ ହୋଇଛି କୋଣାର୍କ ନୃତ୍ୟୋତ୍ସବ 2018। ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ଧରି ଚାଲିଥିବା ଶାସ୍ତ୍ରୀୟ ଓ ପାରମ୍ପରିକ ନୃତ୍ୟ ଉତ୍ସବ ପାଇଁ କୋଣାର୍କରେ ଦେଖିବାକୁ ମିଳିଥିଲା ପର୍ଯ୍ୟଟକଙ୍କ ଭିଡ଼। ସେହିପରି ଚନ୍ଦ୍ରଭାଗାରେ ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନରେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ପ୍ରଦର୍ଶନ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଛି।
ଉଦଯାପିତ ହୋଇଛି କୋଣାର୍କ ମହୋତ୍ସବ 2018। ଶେଷ ସନ୍ଧ୍ୟାରେ ଗୁଜୁରାଟ ଅହମ୍ମଦାବାଦର କଦମ୍ବ ଅନୁଷ୍ଠାନର କଥକ ନୃତ୍ୟ ଦର୍ଶକ ଅତିଥିଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ନୃତ୍ୟାଙ୍ଗନା କୁମୁଦିନୀ ଲାଖିଆ ଏବଂ ତାଙ୍କ ସାଥୀ କଳାକାର ଦୁର୍ଗା ସ୍ତୁତି ପରିବେଷଣ କରିଥିଲେ। ପରେ ପରେ ଭଜନ ବଦରିଆ ସାବନକେ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଦ୍ୱିତୀୟ ଭାଗରେ ପଦ୍ମଶ୍ରୀ ରଞ୍ଜନ ଗୌହର ଏବଂ ସାଥୀ କଳାକାରମାନେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ନୃତ୍ୟ ନାଟିକା ମତ୍ସ୍ୟ ଅବତାର ମଞ୍ଚସ୍ଥ କରିଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ଉଦଯାପନୀ ସନ୍ଧ୍ୟାକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହାସହ ରଙ୍ଗମଞ୍ଚରେ ପରିବେଷିତ ଶାସ୍ତ୍ରୀୟ ନୃତ୍ୟକୁ ଉପଭୋଗ ବି କରିଥିଲେ।
एक ये बहुत ही बड़ा फेस्टिवल है, इसका नाम पूरे देश में फैला हुआ है और हमने आज पहली बार किया है यहाँ पे। शुरुआत में हमने दुर्गा स्तुति से उसकी आरंभ किया, उसके उपरांत हमने ताल धमार जो कि 14 मात्रा है उसमें टेक्निकल कथक की प्रस्तुति की।
This year very, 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 very wonderful. Yeah, especially this evening it was very, very good. I mean, yeah, Kathak very strong and Odissi dance very pure.
India is a living legend. It's a living soul. It's a living being. It is not a country of rivers, mountains and the inhabitants. It's a country which is a goddess, and she can take any form. And the forms have been depicted here by the sand artists. Hats off, salutations to them and salutations to you.
ଉଦଯାପନୀ ସନ୍ଧ୍ୟାରେ ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀରେ ବେଶ୍ ଗହଳି ହୋଇଥିଲା। ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା ଶିଳ୍ପୀମାନେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ପରିଚିତ କରାଇଥିଲେ। ବାଲୁକା କଳା ମାଧ୍ୟମରେ ରଜଦୋଳି, ମାଣବସା ଗୁରୁବାର ଭଳି ଓଡ଼ିଆ ପର୍ବର ଦୃଶ୍ୟପଟକୁ ସ୍ଥାନିତ କରାଯାଇଥିଲା। ଦେଶ ବିଦେଶରୁ ଭାଗ ନେଇଥିବା 106 ଜଣ ପ୍ରତିଯୋଗୀ ବିଶ୍ୱର ସବୁ ଐତିହ୍ୟ ସପ୍ତାଶ୍ଚର୍ଯ୍ୟକୁ ପ୍ରଦର୍ଶିତ କରିଥିଲେ, ଯାହା ଦେଖଣାହାରୀଙ୍କୁ ବିମୁଗ୍ଧ କରିଥିଲା। ମୁକ୍ତାକାଶ ରଙ୍ଗମଞ୍ଚରେ ସମସ୍ତ ବାଲୁକା ଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ପୁରସ୍କାର ଦେଇଥିଲେ ରାଜ୍ୟପାଳ।
Theme today is culture, whether it be your own culture, somebody else's culture. And in the United States, Mickey Mouse is our kind of culture, surfing. I love this festival. It's great. It's very colorful. The people are very friendly. One of the nicer places I've been.
ଏ ବର୍ଷ ପର୍ଯ୍ୟଟକ ସଂଖ୍ୟା ବହୁତ ମାତ୍ରାରେ ବଢ଼ିଛି। ଚିନ୍ତା କରୁଛୁ ଯେ ଏକୁ କେମିତି ଆହୁରି ବେଟର ଭାବରେ ପ୍ଲାନିଂ ୱେରେ ଆହୁରି କରାଯିବ, ଆହୁରି ବେଟର ପ୍ଲାନିଂ କରାଯିବ। ଯେମିତି ମାନେ ଏଇ ଯେଉଁ ଷ୍ଟଲ୍ ସଂଖ୍ୟା ବର୍ତ୍ତମାନ 42 ଷ୍ଟଲ୍ସ ହେଇଛି, ତାକୁ ଆମେ ଆଉ ଟିକେ କ୍ଲୋଜ୍ କରିକି କେମିତି କରିପାରିବୁ ସେ ବିଷୟରେ ଗୋଟେ ପ୍ରପର ଡିଜାଇନ୍ ଆଉ ଗୋଟେ କରାଯିବ।
बहुत अच्छा लग रहा है। कल्चर के बारे में मैं अगर बताना चाहूँ तो कल्चर एक अपना ऐसा है, इंडिया का सबसे मेन इम्पोर्टेंट जो है वो कल्चर है। अगर वो कल्चर को मेंटेन करना कोई ओडिशा में आके ही सीखे मेरे हिसाब से तो।
ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ଧରି ଚାଲିଥିବା ନୃତ୍ୟୋତ୍ସବ ଶେଷ ହୋଇଛି। ଚଳିତ ବର୍ଷ ଓଡ଼ିଶାରେ ହକି ବିଶ୍ୱକପ୍ ଚାଲୁଥିବାରୁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।